ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଦୁର୍ଘଟଣାର ଖବରରୁ। ଝାରସୁଗୁଡ଼ା ସାରସମାଲରେ ବସ୍କୁ ପିଟିଲା ହାଇୱା। 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ପାଖାପାଖି ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ଆଜି ଝାରସୁଗୁଡ଼ାରୁ ଫେରୁଥିଲା ବସ୍ ଏବଂ ସେହି ସମୟରେ ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ସାରସମାଲ ନିକଟରେ ଘଟିଛି ଦୁର୍ଘଟଣା ଏବଂ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ ଭୂଷଣର ଶ୍ରମିକଙ୍କୁ ନେଇ ଝାରସୁଗୁଡ଼ାକୁ ଫେରୁଥିଲା ବସ୍ ଏବଂ ସାରସମାଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ମୁତାବକ ବସ୍କୁ ପିଟିଛି ହାଇୱା ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଭୂଷଣରେ କାମ ସରିବା ପରେ କିଛି ଶ୍ରମିକଙ୍କୁ ନେଇ ଝାରସୁଗୁଡ଼ା ଫେରୁଥିଲା ବସ୍ ଏବଂ ଅଧ ରାସ୍ତାରେ ହିଁ ଏହି ଦୁର୍ଘଟଣା ହୋଇଛି, ଅର୍ଥାତ୍ ସାରସମାଲ ଛକରେ ଏହି ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ସାରସମାଲ ନିକଟରେ ଘଟିଛି ଏହି ବଡ଼ ଦୁର୍ଘଟଣା, ଯେଉଁଠି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ଦୁର୍ଘଟଣା ଘଟିଛି ତା ପରବର୍ତ୍ତୀ ଚିତ୍ର, ଅର୍ଥାତ୍ ହାଇୱା ଏବଂ ବସ୍ର ଅବସ୍ଥା କିଭଳି ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 15 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି? ସବିଶେଷ ସୂଚନା, ଅପଡେଟ୍ କ'ଣ ଅଛି? କ୍ଷମା କରିବେ, ବୋଧେ ଜିତେନ୍ଦ୍ରଙ୍କ ସହିତ ଯୋଗାଯୋଗ ହେଉନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ପାଖରୁ ସୂଚନା ଆଣିବା ପାଇଁ। ବର୍ତ୍ତମାନ ସମୟର ବଡ଼ ଖବର, ଏକ ଦୁର୍ଘଟଣାର ଖବର ରହିଛି, ଆସୁଛି ଝାରସୁଗୁଡ଼ା ଜିଲ୍ଲାରୁ। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଘଟିଛି ଏହି ଦୁର୍ଘଟଣା। ସାରସମାଲ ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ମୁତାବକ ଆଜି ଭୂଷଣରେ କାମ ସରିବା ପରେ କିଛି ଶ୍ରମିକ ଝାରସୁଗୁଡ଼ାକୁ ବସ୍ ଯୋଗେ ଫେରୁଥିଲେ ଏବଂ ବସ୍ ରାସ୍ତାରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍କୁ ପିଟିଛି ହାଇୱା ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ଗୁରୁତରମାନଙ୍କୁ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ ଅନ୍ୟପଟେ କେମିତି ଦୁର୍ଘଟଣା ଘଟିଲା, ସେ ସମୟର ପରିସ୍ଥିତି କ'ଣ ଥିଲା, ସେ ନେଇ ମଧ୍ୟ ସବିଶେଷ ତଦନ୍ତ ନିଶ୍ଚୟ ହେବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ ବା ସୂଚନା ଆସିନାହିଁ। 3 ଜଣ ମୃତ, 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛେ। ଯେଉଁ 15 ଜଣ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯାଉଛି, କାହାର ଅବସ୍ଥା ସଙ୍କଟାପନ୍ନ ରହିଛି କି? ଦୁର୍ଘଟଣାର ଖବର ରହିଛି ଝାରସୁଗୁଡ଼ା ସାରସମାଲରୁ। ଆଜି ଯେତେବେଳେ ଭୂଷଣର କିଛି ଶ୍ରମିକଙ୍କୁ ନେଇ ଝାରସୁଗୁଡ଼ାକୁ ଫେରୁଥିଲା ବସ୍, ସେହି ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ସାରସମାଲ ନିକଟରେ ଘଟିଛି ଏହି ଦୁର୍ଘଟଣା ଏବଂ ଏଥିରେ ଅନେକ ଶ୍ରମିକ ରହିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 15ରୁ ଅଧିକ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ବହୁତ ବଡ ଦୁର୍ଘଟଣା ଆମେ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଘଟିଛି ଏବଂ ହାଇୱା ଏବଂ ବସ୍ ହାଇୱା ପିଟିଛି ଏବଂ ଘଟଣାସ୍ଥଳରେ ହିଁ ଏପରି ଦୃଶ୍ୟ ଯାହାକି ଆମେ ବୟାନ କରିପାରିବାନି। ପାଖାପାଖି 3 ଜଣଙ୍କର ସେଠି ଦେହାନ୍ତ ହୋଇଛି ଏବଂ 20ରୁ ଅଧିକ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରିଛି। ଯାହା ସୂଚନା ରହୁଛି, ହାଇୱାଟି ବିଟିଏମ୍ ପଟୁ ଦ୍ରୁତ ଗତିରେ କୋଇଲା ବୋଝେଇକରି ଦ୍ରୁତ ଗତିରେ ଭୁଲ ରଙ୍ଗ ସାଇଡରେ ପଶି ଦୁଇଟି ଗାଈକି ପିଟିବା ପରେ ଡିଭାଇଡରକୁ ଭାଙ୍ଗିକିରି ଯୋଉ ବସ୍ ଆସୁଥିଲା ତାକୁ ପିଟି ଦେଇଥିଲା, ପିଟିଥିଲା। ଏବଂ ଆମେ କହିପାରିବା ଏଇ ଘଟଣାଟି ବହୁତ ବଡ ଘଟଣା ଆଜି ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏବଂ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି 3 ଜଣଙ୍କର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୁରୁତର ମାନଙ୍କୁ ପ୍ରାଥମିକ ଚିକିତ୍ସା ସେମାନଙ୍କର କରାଯାଉଛି। କହିପାରିବା ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁରା ଦୃଶ୍ୟ ଗୋଟେ ପ୍ରକାରର ଭିନ୍ନ ରହୁଛି। ଲୋକମାନଙ୍କୁ ଆମେ ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ସେଠି ସେମାନଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଦିଆଯାଇଛି। ବିଭୁ,
ଅର୍ଥାତ୍ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜିତେନ୍ଦ୍ରିୟ।
ଝାରସୁଗୁଡ଼ା ସାରସମାଲରୁ ଆସୁଛି ଏହି ଦୁର୍ଘଟଣାର ଖବର ଏବଂ ଆମ ପ୍ରତିନିଧି ମଧ୍ୟ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଦୁର୍ଘଟଣା ସ୍ଥଳରୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ମେଡିକାଲରେ ଭର୍ତ୍ତି କରାଯିବ ଏବଂ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦ୍ରୁତ ଗତିରେ ଆସୁଥିବା ହାଇୱାଟି ବସ୍କୁ ପିଟିଛି। କୋଇଲା ବୋଝେଇ ହାଇୱା ଯେତେବେଳେ ଆଜି ଦ୍ରୁତ ଗତିରେ ଆସୁଥିଲା, ସେ ସମୟରେ ବସ୍ଟି ଛିଡ଼ା ହୋଇଥିଲା ଏବଂ ବସ୍କୁ ଧକ୍କା ଦେଇଥିଲା ହାଇୱା। ଏବଂ ଭୂଷଣରୁ ଶ୍ରମିକମାନେ କାମ ସାରି ସେହି ବସ୍ରେ ଫେରୁଥିଲେ। ଘଟଣାସ୍ଥଳରେ ହିଁ ଧକ୍କା ଦେବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ପ୍ରଶାସନ ପହଞ୍ଚି ଯେଉଁମାନେ ଆହତ ଅଛନ୍ତି ବା ଗୁରୁତର ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ we Sarasmal ଛକରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯାହା ସବିଶେଷ ଚିତ୍ର ଆମର ହସ୍ତଗତ ହୋଇଛି। ଯେତେବେଳେ ବସ୍ଟି ଆସୁଥିଲା ସେ ସମୟରେ ରଙ୍ଗ ସାଇଡ୍ରେ ବା ଭୁଲ ଦିଗରେ ଯାଉଥିବା ହାଇୱାଟି ଦ୍ରୁତ ଗତିରେ ଯାଇ ବସ୍କୁ ମାଡ଼ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ବର୍ତ୍ତମାନ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର ଯାହା ବର୍ତ୍ତମାନ ଆମର ହସ୍ତଗତ ହେଉଛି। ସାରସମାଲ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଆଜି ଭୂଷଣରୁ ଶ୍ରମିକମାନେ କାମ ସାରି ଏକ ବସ୍ ଯୋଗେ ଝାରସୁଗୁଡ଼ାକୁ ଫେରୁଥିଲେ ଏବଂ ଅଧ ରାସ୍ତାରେ ହିଁ ଏହି ଦୁର୍ଘଟଣା ଘଟିଛି, ଯେଉଁଠି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ସ୍ତ୍ରୀ ସହମତିରେ କିନ୍ନରକୁ ବାହାଘର। 2 ବର୍ଷର ଶିଶୁ ଥାଇ ବି କିନ୍ନରକୁ କଲେ ଦ୍ୱିତୀୟ ବିବାହ। ଖାଲି ବିବାହ କରିନାହାନ୍ତି, ଗୋଟିଏ ଛାତ ତଳେ ଦୁଇ ସ୍ତ୍ରୀ ଏବଂ ଛୁଆକୁ ନେଇ ରହୁଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁଣ୍ଟିଝୋଲା ଗାଁର ଫକୀର ନିଆଲ। ଏଭଳି ବିବାହ କରିଥିବା ବେଳେ ଏହାରି ଭିତରେ ବିବାହକୁ 8 ଦିନ ବିତିଯାଇଛି। ବିବାହ ପରେ କିଭଳି ଅଛନ୍ତି କିନ୍ନର ବୋହୂ, ଦେଖନ୍ତୁ ଏହି ରିପୋର୍ଟ। ଗୋଟିଏ ଘରେ ସ୍ୱାମୀ, ସ୍ତ୍ରୀ, 2 ବର୍ଷର ଛୁଆ ସହିତ କିନ୍ନର ସ୍ତ୍ରୀ। ଦୁଇ ସ୍ତ୍ରୀ ଏବଂ ଛୁଆକୁ ନେଇ ଚାଲିଛି ସୁଖର ସଂସାର। ପରସ୍ପରକୁ ସହଯୋଗର ହାତ ବଢ଼ାଇ ହସ ଖୁସିରେ ଚାଲିଛି ଜୀବନ। କିନ୍ନରକୁ ବାହା ହୋଇ ଚର୍ଚ୍ଚାରେ ଥିବା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁଣ୍ଟିଝୋଲା ଗାଁର ଫକୀର ନିଆଲଙ୍କ ଏ ହେଉଛି ବିବାହ ପରର ଚିତ୍ର। ବିବାହ ପରେ ଖୁସିରେ ସଂସାର ଚାଲିଥିବା ବେଳେ 3 ଜଣ ମିଶି ପରିବାର ଚଳାଉଥିବା ଫକୀର ଏବଂ ସଙ୍ଗୀତା କିନ୍ନର କହିଛନ୍ତି। ଏମିତିକି ଫକୀରଙ୍କ ପ୍ରଥମ ସ୍ତ୍ରୀକୁ ବଡ଼ ନାନୀ ଡାକନ୍ତି ବୋଲି ସଙ୍ଗୀତା କହିଛନ୍ତି। ଏହା ସହିତ ତାଙ୍କର ଛୁଆକୁ ନିଜ ଛୁଆ ଭଳି ଲାଳନ ପାଳନ କରୁଥିବା କହିଛନ୍ତି।
ବର୍ଷେ ଆମର ଲଭ୍ ହେଇଯାଇଥିଲା। ତେନକେ ଘରେ ବି ଜାଣିଲେ, ମୋର ୱାଇଫ୍ ବି ଜାଣିଲେ। ମୋର ୱାଇଫ୍କେ କହିଲି ଯେ ମୋ ତାର ଖୁସି ଅଛେ, ମୋର ବି ଖୁସି ଅଛେ, ଆର୍ କାଣା କର୍ମା ବୋଇଲା। ମୋର ୱାଇଫ୍ ଦେଖ, ତମର ଦୁଇ ଜଣ ଯୋ ରାଜି ଅଛ ବୋଲେ ମ୍ୟାରେଜ୍ ମୁଇଁ କରାଇବି। ହଁ, ମୋର ୱାଇଫ୍ ଖୁସି ଅଛନ୍। ନାଇଁ, ଅବଜେକ୍ସନ୍ କିଛି ନାହିଁ।
ଯେନ୍ଟାକି ମହିଳା ଏବେ ଗୋଟେ ମୁଇଁ ମା ହଉଛେ, ତ ନାରୀ ଯେହେତୁ ଗୋଟେ କାମ କରୁଛେ ଘରେ, ଆମେ ଉଠିକିରି କିଛି ଦୁଆର ଘର କରବା, ଖୁରିଗିନା ମାଜବାର, ପାନ୍ କାନ୍ କରବା, ସେଟା ମାନେ ମୁଇଁ କରୁଛେଁ ସାର୍। ସେ ବି କରସନ୍ ବଡ଼ ନାନୀ, ମୁଇଁ ବି କରସି ସାର୍।
ବର୍ଷେ ତଳେ ସଙ୍ଗୀତାଙ୍କ ସହିତ ଫକୀରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସଙ୍ଗୀତା ବେଳେବେଳେ ଫକୀରଙ୍କ ଘରକୁ ଆସୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନେଇ ସ୍ତ୍ରୀ ଜାଣିବା ପରେ ପ୍ରଥମେ ଏହାକୁ ବିରୋଧ କରିଥିଲେ। ପରେ ନିଜ ଶିଶୁର ଭବିଷ୍ୟତକୁ ନଜରରେ ରଖି ଉଭୟଙ୍କ ପ୍ରେମକୁ ସ୍ୱୀକାର କରିଥିଲେ। ଘଟଣା ଗାଁରେ ପ୍ରଘଟ ହେବା ପରେ ଶେଷରେ ଫକୀର ସଙ୍ଗୀତା କିନ୍ନରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମିତିକି ବିବାହ ପାଇଁ ସ୍ତ୍ରୀର ପରାମର୍ଶ ମଧ୍ୟ ନେଇଥିଲେ। ଆଉ ସ୍ତ୍ରୀର ସହମତି ପରେ ସଙ୍ଗୀତା କିନ୍ନରଙ୍କ ହାତ ଧରିଥିଲେ ଫକୀର। ଉଭୟଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ କଳାହାଣ୍ଡି ଜିଲ୍ଲାର କିନ୍ନର ସମାଜ। ଆଉ ରୀତିନୀତିରେ ଉଭୟଙ୍କ ବାହାଘର କରିଥିଲେ।
ତା ଗୋଟେ ଛୋଟିଆ ଛୁଆ ଅଛି। ସେ ଛୋଟିଆ ଛୁଆକୁ ଆମର ଯେଉଁ ତା ପଢ଼ା ଲେଖା, ତା ଭବିଷ୍ୟତ ସେ କିଛି ଜାଣିନି, ବର୍ଷେ ଦେଢ଼ ବର୍ଷର ଛୁଆ। ତା ପାଇଁ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ କି ତାକୁ କିଛି ସହାୟତା ମିଳୁ।
ଏଇ କିନ୍ନର ଗୋଟେ ଯେନ୍ ବାହା ହେଲା, ଆମେ ବହୁତ ଖୁସି ହେଲା। ଆଉ ସରକାରକୁ ଜଣାଉଛୁ ଯେ ସେ କିନ୍ନରକୁ ବହୁତ ସାହାଯ୍ୟ ଟିକେ କରୁନ୍। ଦେଖୁନ୍, ସମସ୍ତେ ମାନେ ଖରାପ ଦୃଷ୍ଟିରେ ଦେଖୁଥିଲେ, ହେନ୍ତା ଦେଖୁନ୍ ନାହିଁ। ଆଉ ଏବେ ଆମେ ବି ଗୋଟେ ବୋହୂ ସାଜିଛୁ କିନ୍ନର ଗୋଟେ, ତାକେ ବି ଭଲ ନଜରରେ ଦେଖୁନ୍।
ସ୍ତ୍ରୀ ଥାଇ କିନ୍ନରକୁ ବାହା ହେବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଜଣେ ପୁରୁଷ ଏବଂ କିନ୍ନରଙ୍କ ବିବାହ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ସର୍ବୋପରି ଏହି ବିବାହକୁ ସ୍ୱୀକୃତି ଦେବା ସହିତ ସ୍ୱାମୀଙ୍କ ଇଚ୍ଛା ପାଇଁ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଉଦାହରଣ ପାଲଟିଛନ୍ତି ଶ୍ରୀ କୁନି ନିଆଲ। କଳାହାଣ୍ଡି ଟୁଟିଂଝୋଲା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରହା ଏବଂ ହାତୀପଲ ଯୋଗୁଁ ଚିନ୍ତାରେ ଆଖୁ ଚାଷୀ। ଦିନେ ଯେଉଁଠି ଶହ ଶହ ଏକର ଜମିରେ ଆଖୁ ଚାଷ ହେଉଥିଲା, ଆଜି ସେଠାରେ ମାତ୍ର ହାତ ଗଣତି କିଛି ଚାଷୀ ଆଖୁ ଚାଷ କରୁଛନ୍ତି। ଘରେ ଘରେ ଆଖୁରୁ ଗୁଡ଼ ତିଆରି ହେଉଥିଲା, ଏବେ ଏସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଅନୁଗୁଳ ବ୍ଲକ ବନ୍ଦାଣପଶି ଗାଁରେ।
ଯେତିକି ଖାଉଛନ୍ତି ତାର ଦୁଇଗୁଣା ନଷ୍ଟ କରୁଛନ୍ତି। ଆଖୁ ଚାଷୀଙ୍କ ଚିନ୍ତା ବଢ଼େଇ ଦେଇଛନ୍ତି ବାରହା ଓ ହାତୀ। ସାର ଔଷଧରେ ବ୍ୟାପକ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଠିକ୍ ଅମଳ ବେଳକୁ ଦାଉ ସାଧୁଛନ୍ତି ହାତୀ ଓ ବାରହା। ଅନୁଗୁଳ ଜିଲ୍ଲା ବନ୍ଦାଣ ପଶି ଗାଁର ଶତାଧିକ ଚାଷୀ ପୁରୁଷ ପୁରୁଷ ଧରି ଆଖୁ ଚାଷ କରିଆସୁଛନ୍ତି। ଆଖୁ ବିକ୍ରି କରିବା ସହିତ ଗୁଡ଼ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଠାରୁ ଗୁଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ଯାଏ। ହେଲେ କିଛି ବର୍ଷ ହେଲା ଆଖୁ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଆଉ ଏହାର ମୁଖ୍ୟ କାରଣ ସାଜିଛନ୍ତି ହାତୀ ଆଉ ବାରହା।
ଜଙ୍ଗଲରେ ଜନ୍ତୁ ଗାଁକୁ ଘର ଘର ପଶିଲେଣି, ଆଉ ଆମର ବେଶୀ କ୍ଷତି କରୁଛନ୍ତି ବାରହା ଆଉ ହାତୀ। ବାରହା ହାତୀକି ଯଦି ସରକାର ନିଜ କବ୍ଜାରେ ରଖନ୍ତା, ତାହେଲେ ଚାଷୀମାନେ ଭବିଷ୍ୟତରେ ଚାଷଟାକୁ ଆହୁରି ଆଗକୁ ନିଅନ୍ତେ। ତେଣୁ ସେଇଥିପାଇଁ ଆଖୁ ଚାଷୀମାନେ ହତାଶ ହେଇଗଲେଣି।
ଆଖୁର ଆଜ୍ଞା ବର୍ତ୍ତମାନ ତଡ଼ା ସମସ୍ୟା, ବାରହା ମେନଲି। ଏବେ ତ ଜଙ୍ଗଲକୁ ଯାଇପାରୁନୁ, ଜଙ୍ଗଲକୁ ନ ଯାଇପାରିଲେ ବି ବାରହା ତ ମାଡ଼ି ଆସିଲେଣି। ତେଣୁ ହେଇଯାଏ ଆଖୁ କମିଗଲା। ଆଉ ଆଖୁ ଯିଏ ଏକରଟେ କରୁଥିଲା ସେ 12 ଗୁଣ୍ଠ 13 ଗୁଣ୍ଠ ଭିତରେ କରୁଛି। ଆଉ
ଆଜ୍ଞା ଜଙ୍ଗଲ ଜନ୍ତୁ ଗଲେ ବାରହା ହାତୀ ଦଳି ଦେଉଛନ୍ତି। ତେଣୁକରି ଆମେ ଯେତିକି କରୁଥିଲୁ ଆଗ ତାହା କମେଇ ଦେଇ ସାରିଲୁଣି। ଜଙ୍ଗଲ ତଡ଼ା ମିଳୁନି, ତାପରେ ଜଙ୍ଗଲ ଜନ୍ତୁ ଉପଦ୍ରବ କରୁଛନ୍ତି। ଉପଦ୍ରବ କରିବା ଭିତରେ ଆମେ କରିପାରୁନୁ, ଆଉ କ'ଣ ଯେତିକି କରିବା କଥା କମେଇ ଦେଉଛୁ।
ହାତୀଙ୍କ ଦାଉରୁ ଫସଲ ସୁରକ୍ଷା ପାଇଁ ସୋଲାର ଫେନ୍ସିଂ କରିବାକୁ ବାରମ୍ବାର ଦାବି କରିଆସୁଛନ୍ତି ଚାଷୀମାନେ, କିନ୍ତୁ ବନ ବିଭାଗ ସେମାନଙ୍କର ଗୁହାରି ଶୁଣୁନାହିଁ। ବନ୍ୟଜନ୍ତୁ ଫସଲ ନଷ୍ଟ କଲେ କ୍ଷତିପୂରଣ ରାଶି ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାରେ ବନ୍ଦାଣପଶି ଗାଁ ଆଖୁ ଚାଷ ପାଇଁ ଜଣାଶୁଣା। ହେଲେ ଧୀରେ ଧୀରେ ଚାଷୀଙ୍କ ଭିତରେ ଏଠାରେ ଉତ୍ସାହ କମି କମି ଯାଉଛି।
ବାରହା ହାତୀ ମାଡ଼ି ଆଉଛନ୍ତି, ଆଉ ବି ଯେଉଁ ଗ୍ରାମ ସେବକ ଆସିକିନା ବି ବୁଲିକିନା ଯାଉଛନ୍ତି, ଯେଉଁ ଔଷଧ ଦେଲେ ବି ସୁଦ୍ଧା ଆଉ କାମ କରୁନି। ତଥାପି ମଧ୍ୟ ମଝିରେ ମଝିରେ ଦାନାଦାର ବି ପ୍ରୟୋଗ କଲେ ବି କାମ କରୁନି। ଆଉ କ'ଣ କରିବ ଚାଷୀ?
ଗୁଡ଼ ଆଜ୍ଞା କାଠ ବାଉଁଶ ନାହିଁ ବୋଲେ ଗୁଡ଼ ହେଇପାରୁନି। ବିକ୍ରି ଆଜ୍ଞା ହାଟକୁ ରହିବାର ହାଟକୁ ନେଉଛୁ, ବିକିନା ଆଉଛୁ, ଆଉ 10 ଟଙ୍କା 15 ଟଙ୍କା ଗଛ ବିକିନା ଆଉଛୁ। ଆଉ ଖର୍ଚ୍ଚ ଲାଗୁଛି ତ ଦୁନିଆ ବାହାର ଗାଡ଼ି ନେଇଯାଉଛି। ଆଖୁ 100 କି 150 ଗଛ ନେଲେ 300 ଟଙ୍କା କି 200 ଟଙ୍କା ଭଡ଼ା।
ସରକାର ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି, ହେଲେ ବନ୍ଦାଣପଶି ଗାଁର ଚାଷୀଙ୍କୁ ଅଣଦେଖା କରାଯାଉଛି।
ଦିନ ଥିଲା ଆଖୁ ଚାଷ ପାଇଁ ବେଶ ନାଁ କରିଥିଲା ବନ୍ଦାଣପଶି। ହେଲେ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଏବଂ କୃଷି ବିଭାଗର ଉନ୍ନତ ଜ୍ଞାନକୌଶଳ ଯୋଗାଇ ନଦେବା କାରଣରୁ ଏବେ ଧୀରେ ଧୀରେ ମୁହଁ ମୋଡ଼ିଲେଣି ଆଖୁ ଚାଷୀ। ଆଗାମୀ ବର୍ଷମାନଙ୍କରେ ଆଖୁ ଚାଷ ହେବ କି ନାହିଁ ତାହା ସନ୍ଦେହରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ମନରେ କିଛି କରିବାର ଆଗ୍ରହ ଥିଲେ ସହଯୋଗ ବି ଆପେ ଆପେ ଆସିବ। ଏଭଳି ଜଣେ ଦୃଢ଼ ଇଚ୍ଛାଶକ୍ତିର ଛାତ୍ରୀ ହେଉଛନ୍ତି ମୋହିନୀ ବାଗ। ରାଉରକେଲା ପାଲଗୋଦାମ ଅଞ୍ଚଳର ମୋହିନୀ ଅନାଥ ସହିତ ଦିବ୍ୟାଙ୍ଗ। ଏହାପରେ ବି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ପାଠ ପଢ଼ିବାରେ ସହାୟକ ହୋଇଛି। ହ୍ୱିଲ୍ ଚେୟାରରେ ସ୍କୁଲ ଯାଇ ପାଠ ପଢ଼ିବା ସହିତ ଆଗକୁ ବଡ଼ ମଣିଷ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ନିଜେ ଚାଲିବାକୁ ଅକ୍ଷମ, ଖାଲି ଚାଲିବାକୁ ନୁହେଁ, ହାତ ମଧ୍ୟ କିଛି ମାତ୍ରାରେ ଅଚଳ। ଖନେଇ ଖନେଇ କଥା କୁହନ୍ତି, ହେଲେ ଇଚ୍ଛାଶକ୍ତି ଦୃଢ଼। ନିଜେ ଦିବ୍ୟାଙ୍ଗ ହୋଇଥିଲେ ବି କିଛି କରିବାର ଇଚ୍ଛା ତାଙ୍କୁ ପାଠପଢ଼ାରେ ହୋଇଛି ସହାୟକ। ଏ ହେଉଛନ୍ତି ରାଉରକେଲା ପାଲଗୋଦାମ ଅଞ୍ଚଳର ଅନାଥ ଦିବ୍ୟାଙ୍ଗ ଛାତ୍ରୀ ମୋହିନୀ ବାଗ। ଜନ୍ମରୁ ବାପା ମାଙ୍କୁ ହରାଇବା ପରେ ଆଈ ଲାଳନ ପାଳନ କରିଥିଲେ। ତେବେ ସେ ଭିକ ମାଗି ଚଳୁଥିବାରୁ ମୋହିନୀଙ୍କ ସଠିକ୍ ଦେଖାଶୁଣା ପାଇଁ ନିକଟସ୍ଥ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ଏବେ ଅନାଥ ଆଶ୍ରମରେ ରହି ପାଠ ପଢୁଛନ୍ତି ମୋହିନୀ। ପ୍ରତିଦିନ ହ୍ୱିଲ୍ ଚେୟାରରେ ସ୍କୁଲ ଆସି ପାଠ ପଢୁଛନ୍ତି।
ମୋହିନୀ, ସ୍କୁଲ ଆସିଛ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। କେତେ କ୍ଲାସ ପାଠ ପଢୁଛ?
6।
ଭଲ ଲାଗେ? କୋଉ କୋଉ ବିଷୟ ପଢ?
ଗଣିତ, ସେ ସ୍ତ୍ରୀ ଲୋକଟି ଆଣିକି ଆମ ପାଖରେ ଛାଡ଼ିଲେ ଯେ ଆର କେହି ବାପ ମା ନାହାନ୍ତି, ତେଣୁ ଆପଣ ହିଁ ଭରସା, ମୋର ଏ ନାତୁଣୀ ହବ, ଆକୁ ତୁମେ ଆପଣ ରଖନ୍ତୁ। କିନ୍ତୁ ପିଲାବେଳୁ ସିଏ ଆଣିକି ଛାଡ଼ିଦେବା ପରେ ତାର ଭରଣ ପୋଷଣ ଭଲ ମନ୍ଦ ସମସ୍ତ ଦାୟିତ୍ୱ ସର୍ବଭୌତିକ ଅନାଥ ଶିଶୁ ଆଶ୍ରମ ବହନ କରୁଛି।
ରାଉରକେଲା ବାସନ୍ତୀ କଲୋନୀର ପାଣିଟାଙ୍କି ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି ମୋହିନୀ। ତାଙ୍କ ଆଗ୍ରହକୁ ଦେଖି ସ୍କୁଲ କର୍ତ୍ତୃପକ୍ଷ ଏବଂ ସାଙ୍ଗସାଥୀ ସହଯୋଗର ହାତ ବଢ଼ାଇଛନ୍ତି।
ଏଇ 6 କ୍ଲାସରେ ମଧ୍ୟ ପଢେଇବାକୁ ଆସେ। ପ୍ରତିଦିନ ସେ ଛୁଆଟି ଆସେ, ପାଠ ପଢେ, କିନ୍ତୁ ଦୂରରୁ ଆସେ। ଅନାଥ ଛୁଆ ହେଲେ ମଧ୍ୟ, ଆଶ୍ରମ ରହିଲା ମଧ୍ୟ ଡେଲି ସେମାନେ ଆସେ ଛୁଆଟି।
ସେ ପଢିବାରେ ଆଗ୍ରହ ତାର ଅଛି, ଆମ ସହିତ ପଢୁଛି ବି। ପଢୁଥିବାରୁ ଆମକୁ ବି ଭଲ ଲାଗୁଛି, ତା ସହିତ ଆମେ ପଢିଥିବାରୁ ଆମକୁ ବି ଗର୍ବ ଅନୁଭୂତ ହଉଛି।
ମୋହିନୀ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଛାଡ଼ି ପାରିନାହାନ୍ତି ପାଠ ପଢ଼ିବାର ନିଶା। ପାଠ ପଢ଼ିବି, ଆଗକୁ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ମୋହିନୀ ବାଗ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ଅଶାନ୍ତ ହେଉଛି ସମୁଦ୍ର। ଜଗତସିଂହପୁର ଜିଲ୍ଲାର ଗଡ଼ହରିଶପୁର ହାୱାଖାନା ମୁହାଣଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ବେଳାଭୂମିରେ ସମୁଦ୍ରର କରାଳ ରୂପ ଦେଖିବା ପାଇଁ ମିଳିଛି। ସମୁଦ୍ର ଗତ କିଛି ବର୍ଷ ମଧ୍ୟରେ 1 କିଲୋମିଟର କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସିଲାଣି। ସମୁଦ୍ର ଆଁ ଭିତରେ ଲୁଣା ଜଙ୍ଗଲ ପଶିଯାଇଥିବା ବେଳେ ଚାରିଟି ସ୍ଥାନରେ ବାଲିବନ୍ଧ ଡେଇଁ ସମୁଦ୍ର ଜୁଆର ଜନବସତିରେ ପଶୁଛି। ବର୍ଷ ବର୍ଷ ଧରି ସୁନାମି ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହା ପ୍ରତିବାଦରେ ଏରସମା ବ୍ଲକର ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଢିଙ୍କିଆ ପଞ୍ଚାୟତର ଶତାଧିକ ଲୋକେ ଶିଆଳିଠାରେ ଜନଜାଗରଣ ସମାବେଶ କରିଛନ୍ତି। ଉପକୂଳ ସୁରକ୍ଷା ପାଇଁ ଦାବି କରିଛନ୍ତି। ତୁରନ୍ତ ପଥରବନ୍ଧ ନିର୍ମାଣ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ହାରାହାରି ମହାବାତ୍ୟା ଠାରୁ ସମୁଦ୍ର ହାରାହାରି 1 କିଲୋମିଟର ଜନବସତି ଆଡ଼କୁ ମାଡ଼ି ଆସିଲାଣି। ଏବେ ଲଘୁଚାପ ଜନିତ ଜୁଆରରେ ସମ୍ପୂର୍ଣ୍ଣ ସମୁଦ୍ର ଜୁଆର ଜନବସତି ଆଡ଼କୁ ମାଡ଼ି ଆସୁଛି। ତେଣୁ ଆମେ ଆଜି ଏ ଆଖପାଖ ପଞ୍ଚାୟତର ଜନସାଧାରଣ ଏକଜୁଟ ହେଇଛୁ। ଆମମାନଙ୍କର ଜୀବନ ବଞ୍ଚିବା ଆଗ ଦରକାର, ତାପରେ ଆମେ ଧନ ଜୀବନ କଥା ଚେଷ୍ଟା କରିବୁ।
ଏରସମାର କେବଳ ହାୱାଖାନା ଠାରୁ ଜଟାଧାରୀ ମୁହାଣ 30 କିଲୋମିଟର ଯାକ ଆଜି ଜନବସତି ସମୁଦ୍ରରେ ମିଶିବାକୁ ବସିଲାଣି। ଆ ପାଇଁ ରାଜ୍ୟ ସରକାରକୁ ଏପଟରେ ବନ୍ଦ କରାଗଲା, ତମେ ସମୁଦ୍ର ତଟରେ ହାତ ମାରିବନି। ଏପଟରେ ଯେଉଁ କେନ୍ଦ୍ର ସରକାର ଭାରତମାଳା ପ୍ରୋଜେକ୍ଟରେ କୋଷ୍ଟାଲ ହାଇୱେ କଲା, ତାକୁ ସମୁଦ୍ର ତଟ ଠାରୁ 20 କିଲୋମିଟର ଡିଷ୍ଟାନ୍ସରେ ନେବାକୁ ବସିଲା। ଆମେ ଏଇଆ ଦାବି କରୁଛୁ କେନ୍ଦ୍ର ସରକାର ନିକଟରେ, କୋଷ୍ଟାଲ ହାଇୱେକୁ ସମୁଦ୍ର ତଟରେ ନିଆଯାଉ।
ଆମେ ଗୋଟିଏ ଦାବି କରୁଛୁ ଯେ ଏ ଯେଉଁ ବେଳାଭୂମି ସୁରକ୍ଷା କେମିତି ଆଗାମୀ ଦିନରେ ହେବ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯତ୍ନବାନ ହେବା ଉଚିତ। କାରଣ ଏ ଯେଉଁ ସମୁଦ୍ର ଉପକୂଳ ଯେଉଁ ହାରରେ ଖାଉଛି, ଏ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ଯଦି ଏମିତି ଖାଇ ଚାଲେ ତାହେଲେ ଏ ଯେଉଁ ଭ୍ୟୁ ଟାୱାର ପ୍ରତି ଆମେ ବିପଦ ଆଶା କରୁନୁ, ସେ ତ ଗୋଟେ ଛୋଟିଆ କଥା ମାତ୍ର। କିନ୍ତୁ ଏ ଅଞ୍ଚଳର ଯେଉଁ ଅଧିବାସୀ, ସାରା ଏରସମା ବାଲିକୁଦା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯିବ ଏ ସମୁଦ୍ର ଗର୍ଭରେ।
ଆଜି ଯେଉଁ ଇଏ ସୁନ୍ଦର ପଦକ୍ଷେପଟି ନିଆଯାଇଛି, ଏହା ଜଗତସିଂହପୁର ଜିଲ୍ଲାର ଶିଆଳି ବେଳାଭୂମିଟି ସମସ୍ତ ଘରେ ଘରେ ପରିଚିତ, ଯାହାକି ତାର ସୁରକ୍ଷା ପାଇଁ ଆଜି ଆମ୍ଭେମାନେ ସମସ୍ତେ ଏକଜୁଟ ହେଇଛୁ। ଦଳଗତ ନିର୍ବିଶେଷରେ ସମସ୍ତେ ଗୋଟେ କମିଟି କରିଛୁ, ଯାହାକି ଏ ବେଳାଭୂମିଟି କିଭଳି ସୁରକ୍ଷିତ ରହିବ। ଆମ୍ଭେମାନେ ଦାବି ରଖିଛୁ କି ଏହି ବେଳାଭୂମିଟି କିଭଳି ପଥରବନ୍ଧ ହେଇପାରିବ, କିଭଳି ଜନବସତି ସୁରକ୍ଷିତ ରହିପାରିବ।
ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଜନ୍ମକଲା ଝିଅ କଳା ହେଲା ବୋଲି ସ୍ୱାମୀ ଘରୁ ବାହାର କରିଦେଇଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ସ୍ତ୍ରୀ। ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଡ଼ଦା ଗାଁରେ ଥିବା ସ୍ୱାମୀ ଚନ୍ଦନ ଦାସଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ସ୍ତ୍ରୀ ଜ୍ୟୋତ୍ସ୍ନା ଦାସ। ଜ୍ୟୋତ୍ସ୍ନାଙ୍କ କହିବା କଥା, 2013ରେ ବୈଦିକ ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ସେମାନଙ୍କର ଝିଅଟିଏ ଜନ୍ମ ହୋଇଥିଲା। ଏକରେ ଝିଅ ଜନ୍ମ, ତାର ରଙ୍ଗ ପୁଣି କଳା। ସେହି କାରଣରୁ ତାଙ୍କ ଉପରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ। ଏମିତିକି ମା ଝିଅଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମରାଯାଇଥିଲା ମଧ୍ୟ ଅଭିଯୋଗ ହୋଇଛି। ନିର୍ଯାତନା ସତ୍ତ୍ୱେ ଝିଅର ଭବିଷ୍ୟତକୁ ଚାହିଁ ଜ୍ୟୋତ୍ସ୍ନା ଶାଶୁଘରେ ପଡ଼ି ରହିଥିଲେ। ତେବେ ଗତ 31 ତାରିଖରେ ଝିଅ ଦୀପାଳିର ଦେହ ଖରାପ ହୋଇଥିବା ବେଳେ ଝିଅକୁ ଚିକିତ୍ସା ପାଇଁ ସେ ବାଲେଶ୍ୱର ମେଡିକାଲକୁ ଆଣିଥିଲେ। ମାତ୍ର ମେଡିକାଲରୁ ନେବା ପରେ ସ୍ୱାମୀ ତାଙ୍କୁ ଘରେ ପୁରାଇ ଦେଉନଥିବା ଜ୍ୟୋତ୍ସ୍ନା ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଦ୍ୱାରସ୍ଥ ହେବା ସହିତ ଗତକାଲି କିଛି ସମୟ ପାଇଁ ସ୍ୱାମୀଙ୍କ ଘର ଆଗରେ ପ୍ରତିବାଦ କରିଥିଲେ। ସିଂଲାଙ୍ଗ ଥାନାରୁ ମିଳିଥିବା ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 2020ରୁ ଛାଡ଼ପତ୍ର ମାମଲା ପରିବାର ଅଦାଲତରେ ବିଚାରାଧୀନ ରହିଛି। ଏଣୁ କୋର୍ଟ ଯାହା ବିଚାର କରିବେ ତାହା ଉଭୟ ମାନିବା ଦରକାର।
ରାତି ପାହିଲେ ଦେବୀ ଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଅନୁଗୁଳ ନାଲକୋନଗରରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତରେ। ପ୍ରତିବର୍ଷ ନାଲକୋନଗରରେ ପ୍ରାୟ 20ରୁ ଅଧିକ ମଣ୍ଡପରେ ବିଶ୍ୱକର୍ମା ପୂଜା ପାଆନ୍ତି। ସଦୃଶ୍ୟ ତୋରଣ, ରଙ୍ଗବେରଙ୍ଗ ଆଲୋକ ସଜ୍ଜା ସାଙ୍ଗକୁ ବହୁ ସଂଖ୍ୟାରେ ଦୋକାନ ବଜାର ବସେ। 7 ଦିନ ଧରି ଧୁମଧାମରେ ପାଳିତ ହୁଏ ପୂଜା। ନାଲକୋ ନଗରବାସୀଙ୍କ ଗଣପର୍ବ ଭାବରେ ଜଣାଶୁଣା ପୂଜା। ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ଆଖପାଖ ଅଞ୍ଚଳରୁ ଲୋକେ ଆସିଥାନ୍ତି। ହେଲେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ଚଳିତ ବର୍ଷ କଟକଣା କୋହଳ ହେବା ପରେ ନାଲକୋ ନଗର ଚଳଚଞ୍ଚଳ ହୋଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ ପୂଜା। ତେଣୁ ତୋରଣ କାରିଗର ଲାଗିପଡ଼ିଛନ୍ତି ନିଜ ନିଜ କାମରେ। ମୂର୍ତ୍ତି କାରିଗରମାନେ ବିଶ୍ୱକର୍ମାଙ୍କ ମୂର୍ତ୍ତିରେ ଦେଉଛନ୍ତି ଶେଷ ସ୍ପର୍ଶ। ଆଉ ଆୟୋଜକମାନେ ମଧ୍ୟ ପୂଜା ଆୟୋଜନରେ ଲାଗିପଡ଼ିଛନ୍ତି।
10-15 ଦିନ ହେଲାଣି ଏଠିକି ଆସିଲୁଣୁ। ଆଉ ଏ ନାଲକୋ ଏରିଆ ହେଉଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଠାରେ ଅନେକ ମେଢ଼ ହେଇଛି। ବାହାରୁ ବାହାରୁ, ବିଦେଶରୁ, ମାନେ ବାହାର ରାଜ୍ୟରୁ ବି ଲୋକ ମିସ୍ତ୍ରୀମାନେ ଆସି କାମ କରୁଛନ୍ତି। ଆଉ ଆମର ଏ ପଟ ଲାଇନରେ ଆମେ କାମ କରୁଛୁ। ଆମେ ଚାହୁଁଛୁ ଏ ଜାଗାରେ ଆମେ କେମିତି ଗୋଟେ ନାଁ କରି ସୁନାମ ଅର୍ଜନ କରିବୁ ଆମ ଅଞ୍ଚଳର।
ଏଠି ନାଲକୋ ନଗରରେ ଭିତରେ ତ ପ୍ଲାଣ୍ଟ ଭିତରେ ପୂଜାଟି ଆମର ସୁରୁଖୁରୁରେ ହୁଏ। ଯେତେବେଳେ ବାହାରକୁ ଆସିଲା ନାଲକୋ ନଗର ବାହାରକୁ, ଆମର ଖୁସିର ମାହୋଲ ବହୁତ ବଢ଼ିଯାଇଛି। ଆଉ ପୂଜା ଏ ଆଖପାଖକୁ ଛାଡ଼ି ଦୂର ଦୂରାନ୍ତରୁ ବି ବହୁତ ଲୋକ ଏଠି ଆସି ତାଙ୍କର ଏନ୍ଜୟମେଣ୍ଟ ସବୁ ନିଅନ୍ତି।
ଏଥର ଗେଟ୍ ଆମେ ଦିଲ୍ଲୀର ଅକ୍ଷରଧାମ ଥିମ୍କୁ ନେଇକି କରୁଛୁ। ପାଖାପାଖି ବଙ୍ଗାଳୀ ଏବଂ ଓଡ଼ିଆ କାରିଗର 100 ଉପରେ ଲାଗିଛନ୍ତି। ପୂଜା ଯେହେତୁ ଆଉ ଗୋଟେ ଦିନ ଅଛି, କାମ ପ୍ରାୟ ସରିବା ଉପରେ ହେଲାଣି।
ବିଗତ 30 ବର୍ଷ ଧରି ଆମର ନାଲକୋ ନଗରରେ ଏଇ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହୋଇ ଆସୁଛି ଏବଂ ଖୁବ୍ ଆଡ଼ମ୍ବର ସହକାରେ ଆମର ଏଇଠି ଅନୁଷ୍ଠିତ ହୁଏ। ଏବଂ ଯେହେତୁ ବିଗତ 2 ବର୍ଷ ହେଲା ଆମର ପୂଜା ବନ୍ଦ ଥିଲା କରୋନା ପାଇଁ, ତେଣୁ ଏ ବର୍ଷ ନିଶ୍ଚିତ ରୂପରେ ଆମ ନାଲକୋବାସୀଙ୍କର ଉତ୍ସାହ ଅଛି କି ପୂଜା କେମିତି ଜାକଜମକରେ ହେବ।